ହାଏ, ହ୍ୟାଲୋ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେଫ୍ରେ ଥିବେ। ମୁଁ ବି ଭଲରେ ଅଛି ଆଉ ସେଫ୍ରେ ଅଛି। ଗୁଡ଼୍ ମର୍ଣ୍ଣିଂ, ସକାଳ ଟାଇମ୍। ଆଜି ହେଉଛି ସଂକ୍ରାନ୍ତି, ମୀନ ସଂକ୍ରାନ୍ତି। ଯେହେତୁ ସଂକ୍ରାନ୍ତି, ମୋର ଉପବାସ ଆଉ ହଜବେଣ୍ଡ ବି ସେମିତି ଖାଆନ୍ତିନି, ଅରୁଆ ଖାଆନ୍ତି, ଉଷୁନା ଫୁସୁନା କିଛି ଖାଆନ୍ତିନି, ଉଷୁନା ଖାଆନ୍ତିନି କି ପିଆଜ ରସୁଣ ଖାଆନ୍ତିନି। ତ ଯେହେତୁ ମୁଁ ଖାଏନି କି ମୋ ହଜବେଣ୍ଡ ଖାଆନ୍ତିନି, ତ ଅରୁଆ ହିଁ କରେ। ଆଉ ସବୁ ସମସ୍ତେ, ମୋ ପୁଅକୁ ଅରୁଆ ବହୁତ ପସନ୍ଦ, ସେ ତ ଅରୁଆ ଖାଏ। ତାର ମୁଁ ପୂଜା ସାରିକି ମନ୍ଦିର ଚାଲନ୍ତୁ ଯିବା। ଚାଲନ୍ତୁ ଆଜି ଅମରେଶ୍ୱର ମନ୍ଦିର ଦର୍ଶନ କରିବା। ଗୋଟେ ବର୍ଷ ପରେ ମୁଁ ଆଜି ମନ୍ଦିର ଯାଉଛି। ସିରିୟସଲି, ଗୋଟେ ବର୍ଷ ପରେ ମନ୍ଦିର ଯାଉଛି। କେଉଁ ବାଟରେ ଯିବା? ସେ ଗଳି ବାଟ ଦେଇକି ଯିବା? ଏଇ ଗଳିରେ ସବା।
ଏପଟେ।
ଓହୋ, ହଉ ଆସ। ଆପଣମାନଙ୍କୁ ଜାଗରରେ ମନ୍ଦିର ବୁଲେଇଥିଲି। ମନ୍ଦିର ମୁଁ ଭିତରକୁ ଯାଇନଥିଲି, କାରଣ ମୋ ବଡ଼ ଶ୍ୱଶୁରଙ୍କର ବର୍ଷିକିଆ ଯାଇନଥିଲା, ତେଣୁ ମୁଁ ଭିତରକୁ ଯାଇ ନେଇପାରିନଥିଲି ଆପଣମାନଙ୍କୁ। ଆଜି ଚାଲନ୍ତୁ ଭିତରକୁ ବୁଲିବା। ଦେଖନ୍ତୁ ଭିତର କେତେ ସୁନ୍ଦର, ମାନେ ଜାଗା ନା ଆତ୍ମା ମନ ଲୋଭ ଏ ଜାଗା। ମୁଁ ଯେତେବେଳେ ବି ମନ ଅଶାନ୍ତି ହୁଏ, ମୁଁ ଏଇଠିକି ହିଁ ଆସେ, ପ୍ରାୟତଃ ଏଇଠିକି ହିଁ ଆସେ। ବଡ଼ ଶ୍ୱଶୁର ମରିଥିଲେ ଯେହେତୁ ବର୍ଷେ ହେଇନଥିଲା, ଯାଉନଥିଲୁ। ସବୁ ଦେବତାମାନଙ୍କର, ମାନେ କିଏ କିଏ, ଶିବ, ପାର୍ବତୀ ଆଉ ଗଣେଶ, ସବୁ ମନ୍ଦିର ଏଇଟା, ସବୁ ମନ୍ଦିର। ଏଇ ଏତିକି ପର୍ଯ୍ୟନ୍ତ ଭିଡ଼ିଓ କରିପାରିଲି, ତା ଭିତରକୁ ଦେଖେଇ ପାରିଲିନି। ଏଇଟା ଯେଉଁ ଦେଖୁଛନ୍ତି, ସେଇଟା ହେଉଛନ୍ତି ନବଗ୍ରହ ମନ୍ଦିର। ମୁଁ ଆସିକି ଆପଣମାନଙ୍କୁ ଭଲରେ ଦେଖେଇବି। ଏଇଟା ଜଗନ୍ନାଥଙ୍କ ମନ୍ଦିର। ଭିତରକୁ ଯିବାକୁ ମୋର ଇଚ୍ଛା ହେଲାନି ପୁରା ଭିତରକୁ ପାଖକୁ ଯାଇକି ଭିଡ଼ିଓ କରିବା ପାଇଁ, ସେଥିପାଇଁ ଦୂରରୁ ଦୂରରୁ ଦେଖାଉଛି। ଇଏ ମା ଥିଲେ, କେଉଁ ମା, କମଳିନୀ ମା ବୋଧହୁଏ। ଇଏ ହନୁମାନ ମନ୍ଦିର। ତ ତାପରେ ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର, ମାନେ ଏଇଟା ଦୂରରୁ ଥାଇକି, ମୁଁ ଟିକେ ଦୂରରୁ, ସେଇ ମନ୍ଦିର ଭିତରେ କିନ୍ତୁ ଟିକେ ଦୂରରୁ ଥାଇକି ଦେଖାଉଥିଲି। ଏ ମା ହେଉଛନ୍ତି ଲକ୍ଷ୍ମୀଙ୍କ ମନ୍ଦିର। ଏଇଟା ଛୋଟ ମନ୍ଦିର ହେଲେ କ'ଣ ହେବ, ବହୁତ ଶାନ୍ତି ଲାଗେ ଏ ମନ୍ଦିର। ଦେଖନ୍ତୁ, ଯେଉଁ କହୁଥିଲି ନବଗ୍ରହ ମନ୍ଦିର, ମନ୍ଦିର ତ ନୁହନ୍ତି, ଇଏ ନବଗ୍ରହ ଷ୍ଟାଚୁ ଟାଇପ୍ର କରିଛନ୍ତି, ତ ପୂଜା କରୁଛନ୍ତି। ସବୁ ନଅଟା ଗ୍ରହ ହିଁ ଅଛନ୍ତି ଏଠି, ତେଣୁ ନବଗ୍ରହ ଏଇଟା। ଏଠି ଟିକେ ଦେଇଥିଲୁ, ଦୀପ ଦେଲୁ। ଭାଉଜ ମୁଣ୍ଡିଆ ମାରିଲେ। ମୁଁ ଯେହେତୁ ଭିଡ଼ିଓ କରୁଛି, ମୁଁ ଆଉ କରିପାରିଲିନି, ମୁଣ୍ଡିଆ ଭଲସେ ମାରିପାରିଲିନି, କିନ୍ତୁ ଦୀପ ଲଗେଇଛି। ତାପରେ ଆପଣମାନଙ୍କୁ ଦେଖେଇଲି ଗଣେଶ ମନ୍ଦିର। ଆଉ ଯେଉଁମାନେ ଘରେ ସବୁ ମୂର୍ତ୍ତି ରଖନ୍ତି ଗଣେଶ, ଆମର ଓଡ଼ିଆ ଘରେ ନିୟମ ଅଛି ମୂର୍ତ୍ତି ରଖିକି ପୂଜା କରାଯାଏନି, ତ ତେଣୁ ଯେଉଁମାନେ ମୂର୍ତ୍ତି ଦାନ କରିଦିଅନ୍ତି, ଏଇଠି ହିଁ ସବୁ ପୂଜା ପାଆନ୍ତି। ଏ ହେଉଛନ୍ତି କାର୍ତ୍ତିକ ମନ୍ଦିର, କାର୍ତ୍ତିକେଶ୍ୱର। ତାପରେ ସବୁ ମନ୍ଦିର ଏଇଟାରେ ସବୁ ଦେବାଦେବୀ ଅଛନ୍ତି। ତାପରେ ଇଏ ହେଉଛି ତ୍ରିନାଥ ମନ୍ଦିର। ସେଇ ଗୋଟିଏ ମନ୍ଦିର ଭିତରେ ଚାରିପଟରେ ହିଁ ଠାକୁର ଦେବାଦେବୀ ଅଛନ୍ତି, ପ୍ରଭୁମାନେ ଅଛନ୍ତି। ତ ଏଇଟା ହେଉଛି ସୂର୍ଯ୍ୟ ମନ୍ଦିର। ସୂର୍ଯ୍ୟ ମନ୍ଦିର ମାନେ ସୂର୍ଯ୍ୟ ଦେବତା ଅଛନ୍ତି। ହେଲେ ଏଇଟା ଲକ୍ ପଡ଼େ, ମୁଁ ସବୁବେଳେ ଦେଖିଛି ଏଇଟା ଲକ୍ ପଡ଼େ। ତାପରେ ଇଏ ଗୌରୀ ମାଆଙ୍କ ମନ୍ଦିର। ମୁଁ ଗୌରୀ ନାଁ କହିବା କଥା ନୁହଁ, କିନ୍ତୁ କହିଦେଉଛି, କାରଣ ମୋ ମାଇଁ ଶାଶୁଙ୍କ ନାଁ। ଆମ ଘରେ ମାଇଁ ଶାଶୁ, ମାମୁଁ ଶ୍ୱଶୁରଙ୍କ ନାଁ ଧରାଯାଏନି, ପ୍ରଭୁ ମାଫ କରିବେ ମୋତେ। ଏଇ ଯେଉଁ ଷ୍ଟାଚୁ ଦେଖନ୍ତୁ, ଗଣେଶ ଆଉ କାର୍ତ୍ତିକଙ୍କର ଷ୍ଟାଚୁ ବହୁତ ସୁନ୍ଦର ଲାଗେ ମୋତେ ଏଇଟା। ତାପରେ ଆମେ ମନ୍ଦିରର କାମ ସାରିକି ଘରକୁ ପଳେଇ ଯିବୁ।
ଆଜି ସଂକ୍ରାନ୍ତି, ସଂକ୍ରାନ୍ତିର ସ୍ପେଶାଲ ସ୍ପେଶାଲ ଭୋଜି। ଭୋଜି ବୋଲେ ଭାଉଜଙ୍କ ଘରେ ଭୋଜି। ଯେତେ ଦିନ ଅଛି ଏଠି ସେତେ ଦିନ ଯାଇ ଭୋଜି କରିଦେବା ଆଉ, ନା କ'ଣ ଭାଉଜ?
ଇଏ ଭାତ ପାଇଁ ପାଣି ବସେଇ ଦେଇଛି, ଆଉ ପରିବା ସବୁ କଟା ହେବ, ଦହି ବାଇଗଣ ହେବ, ଟମାଟୋ ହେବ, ରାଇସ୍ ହେବ, ଡାଲମା ହେବ, ପନିର ହେବ, ଯାହା ଯାହା ହେବ ଦେଖିବି। ଆଉ ଡାଲମା ପାଇଁ ପନିପରିବା କାଟି ଦେଇଛୁ ଆଉ ଚାହା ଟିକେ ପିଇଲୁ। ତାପରେ ଭାଉଜଙ୍କ ଘରେ ହୋମ ହୁଏ, ତ ହୋମ ହେଉଥିଲା। ମୋ ହାତରୁ ଭିଡ଼ିଓଟା କିଏ ନେଇକି କରୁଥିଲା କେଜାଣି, ମୁଁ ଆଉ ଜାଣିନି ଭିଡ଼ିଓ ହିଁ ହେଉଛି ବୋଲି। ଯେହେତୁ ଭିଡ଼ିଓ ହେଉଛି ପକେଇଦେଲି। ଆଉ ତାଙ୍କ ଘରେ ସବୁ ସଂକ୍ରାନ୍ତିରେ କରନ୍ତି, ହୋମ କରନ୍ତି। ମୁଁ ମୋ ଘରେ ହୋମ କରିବାକୁ ଚାହୁଁଥିଲି ଯେ ହୋମ ସାମଗ୍ରୀ କିଛି ବି ନଥିଲା, ମୁଁ ଆଣିନି। ଆର ଯେଉଁ ଆସନ୍ତା ସଂକ୍ରାନ୍ତି ଆସିବ, ମୁଁ ସେଥିରେ ନିଶ୍ଚିତ ହୋମ କରିବି, ନ କରିଲେ ହେବନି, ମନ ବହୁତ ଅଶାନ୍ତି ଲାଗୁଛି। ତାପରେ ଦେଖନ୍ତୁ, କଡ଼େଇରେ ସବୁ ପ୍ରକାର ଭଜା ହେଇଯିବ। ଏଥିରେ ପନିର ଭାଜିବି, ତାପରେ ଆଳୁ ହିଁ ଭାଜୁଛି, ତାପରେ ବାଇଗଣ ଭାଜିକି ଭାଉଜ ରଖିଛନ୍ତି ଏଇଠି। ଦେଖନ୍ତୁ ବାଇଗଣ, ଇଏ ହେଉଛି ଦହି ବାଇଗଣ ପାଇଁକା। ଆଉ ଇଏ ଯେଉଁ ଟମାଟୋ କଟା ହେଇକି ଥୁଆ ହେଇଛି, ଟମାଟୋ ଖଟା ପାଇଁକା। ଆଉ ସେଥିରେ ଦିଆହେବ ତେନ୍ତୁଳି ରସ। ଡାଲମା ପୁରା ଅଲମୋଷ୍ଟ ସିଝି ସିଝି ଆସିଲାଣି, ଖାଲି ତ ଅଦା ଛୁଙ୍କ ଦିଆହେବ। ମୁଁ ଆଜି କିଛି ବି ପ୍ରୋସେସ୍ ଦେଖେଇ ପାରୁନି, ବହୁତ ବ୍ୟସ୍ତରେ ଥିଲି। ତରକାରୀ ବି ଅଲରେଡ଼ି ହେଇ ହିଁ ଗଲାଣି। ଦେଖନ୍ତୁ, ତରକାରୀ ମୁଁ ଏପଟରେ କଟାକଟି କରୁଥିଲି, ପ୍ଲସ୍ ଭିଡ଼ିଓ ଟିକେ ଟିକେ ମନେ ପଡ଼ିଲେ କରୁଥିଲି। ଆଉ ଦେଖିବି କ'ଣ, ଆଉ ପ୍ରୋସେସ୍ କିଛି ବି ଦେଖେଇ ପାରିଲିନି। ଆସନ୍ତୁ, ଆପଣମାନଙ୍କ ପାଇଁ ବଢ଼ା ହେଇଗଲା ପ୍ରଥମ ଥାଳି, ଆପଣମାନେ ହିଁ ଖାଇବେ। ଆସନ୍ତୁ, ବହୁତ ଟେଷ୍ଟି ଜିନିଷ ହେଇଛି, ପଳେଇ ଆସନ୍ତୁ, ଖାଇନେବେ। ବଢ଼ା ହେଇଗଲାଣି। ପିଲାମାନେ ତ ଆଗେ ଖାଇବେ ନା, ତ ସେ ଯେଉଁ ଭାଉଜଙ୍କ ପୁଅ ଆଦି, ସିଏ ଖାଇକି ଟ୍ୟୁସନ୍ ଯିବେ, ତାପରେ ସେମାନେ ଖାଇଦେଲେ। ଗୋଟେ ଗୋଟେ ବାଇଟ୍ ଦେଉନୁ, ଗୋଟେ ଗୋଟେ ବାଇଟ୍। Family, good evening. ବର୍ତ୍ତମାନ କେତେ ଟାଇମ୍ ହେଲାଣି? 5:30 ହେଇଗଲାଣି। ଆଜି ଏମିତି ମାତିଲୁ ଭୋଜିରେ ଯେ ସମୟ ହିଁ ଜଣାପଡ଼ିଲାନି। ଆଉ ଘରର ହାଲତ ଆପଣମାନେ ଦେଖିଲେ ବିଶ୍ୱାସ କରିପାରିବେନି ଘର ଏଇଟା ମୋର ଥିଲା ବୋଲି। ଏମିତି ଅବସ୍ଥା ହେଇଛି ଏ ଘରର, ମୁଣ୍ଡ ଖରାପ ହେଇଯିବ। ଏ ଘରର ଯେମିତି ଅବସ୍ଥା ହେଇଛି, ମାନେ ଆପଣମାନେ ବି ଦେଖିପାରିବେନି କେମିତି ହେଇଛି। ଦେଖନ୍ତୁ, ଗଦା ହେଇଛି, ଦେଖନ୍ତୁ। ଭଗବାନ, ଦେଖିଲେ ବାୟା ହେଇଯିବେ ଆମେ। ମାନେ ମୁଁ ବିଶ୍ୱାସ କରିପାରୁନି ଏମିତି ଅବସ୍ଥାରେ ହେଇଛି ବୋଲି। ଏମିତି ଅବସ୍ଥା ହେଇଛି। ମୁଁ ହଜବେଣ୍ଡ, ଚାଲନ୍ତୁ ଦେଖେଇବି କେମିତି ରାସନ ମାସିକିଆ ସଉଦା ଆଣିକି ଆସିଥିଲେ, ତାକୁ ବି ସହକାରେ ଫୋପାଡ଼ି ଦେଇକି ଯାଇଛନ୍ତି। ମାନେ ଏତେ ବିରକ୍ତ ଲାଗୁଛି ସେ ଘର ଦ୍ୱାରକୁ ଦେଖିଲା ବେଳକୁ। କେମିତି ତାକୁ ମୋତେ ଏଇନା 2 ଘଣ୍ଟା ଲାଗିବ ତାକୁ ସଜାଡ଼ିବାକୁ, 2 ଘଣ୍ଟା ଲାଗିବ, 2 ଘଣ୍ଟା। ମୁଁ ତ ହେଲେ ଏଇଠି ଆଣିକି ଗଦେଇଛି, ସିଏ ନା ଯେମିତି ଆଣିକି ଗଦେଇ, ମାନେ କେଉଁଠି ଗଦେଇଥିଲେ ଜାଣିଛନ୍ତି? ପୁରା ଏଇ ଘର ମଝିରେ କିନା ଏଇଠିକିନା ଗଦେଇଥିଲେ, ମଝିରେ ଏଇଠିକିନା ଗଦେଇଥିଲେ। ମୁଁ ଇଏ ସବୁ ଦେଖନ୍ତୁ କେମିତି ଗୋଟେ ଦିନ ରହିଲିନି, ଉପରକୁ ପଳେଇଲି ଗୋଟେ ଦିନ। ଦେଖନ୍ତୁ ଘରର ହାଲତ କେମିତି ହେଇକି ଅଛି। କେଉଁଠୁ ସଜାଡ଼ିବି, କେଉଁଠୁ କ'ଣ କରିବି, ମୁଁ ନିଜେ ବି ଜାଣିପାରୁନି। ଆଉ ଏତେ ସେଠି ଭୋଜିରେ ଜାଣିଥିବେ କେମିତି ଏମିତି ହାଲତ ଦେଖି ମୋ ମୁଣ୍ଡ ଖରାପ। ମୁଁ ସେଠି ଯାଇକି ଭୋଜିରେ ଜାଣିଥିବେ ତ କେତେ କ'ଣ କାମ, ପ୍ରବଳ, ଅତି ପ୍ରବଳ କାମ। ଭାଉଜ ସାଙ୍ଗରେ ମିଶିକି ଆମେ କରିନେଲୁ। ନ ମିଶିକି କରିଲେ ବହୁତ ସମୟ ଲାଗିଥାନ୍ତା। ସବୁ ମିଶିକି କରିଦେଲୁ। ବଢ଼ିଆ ଟେଷ୍ଟି ହେଇଥିଲା ସବୁ ଜିନିଷଟା, ବହୁତ ଭଲ ଟେଷ୍ଟ ଲାଗୁଥିଲା। ଏ ଘରକୁ ଆସିଲା ପରେ ଘରର ହାଲତ ଏମିତି ଦେଖିକି ମୋ ମୁଣ୍ଡରେ, ମୁଁ କହିଲି ମୋ ମୁଣ୍ଡ ଖରାପ ହେଇଯିବ ଆକୁ ଦେଖିକି। ଆଗେ ମୁଁ ଯାଏ ଫ୍ରେଶ୍ ହେଇଯାଏ ଆଉ ଗାଧେଇ ପଡ଼େ। ତ ଗାଧେଇକି ଫ୍ରେଶ୍ ହେଇକି ଆପଣମାନଙ୍କ ସହିତ କଥା ହେଉଛି। ଆଉ ଯେହେତୁ ସନ୍ଧ୍ୟାବେଳ ହେଇଗଲାଣି, ତ ସନ୍ଧ୍ୟା ଦିଆହେବ। ଆଗେ ମୁଁ ପରିଷ୍କାର ପରିଚ୍ଛନ୍ନ କରିସାରିକି ତାପରେ ଆପଣମାନଙ୍କ ସହିତ କଥା ହେଉଛି।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go.
ପୁରା କ୍ଲିନ୍ ହେଇଗଲା। ଇଏ ଗୋଟେ ଘଣ୍ଟା ଲାଗିଲାଣି ମୋତେ ୟାକୁ ସଜାଡ଼ିବାକୁ। ଆଉ ଗୋଟେ କାମ ରହିଲା। ପୁରା କ୍ଲିନ୍, ସେପଟ ଘର ବି କ୍ଲିନ୍, ପୁରା କ୍ଲିନ୍ କରିଦେଲି। ପୁରା କ୍ଲିନ୍, ଦେଖନ୍ତୁ, ସବୁ କ୍ଲିନ୍। ଆଉ ରହିଲା ଗୋଟିଏ କାମ, ସିଏ ହେଉଛି ରାସନ ସଜାଡ଼ିବା। ଚାଲନ୍ତୁ ସଜାଡ଼ିବା। ପୁରା ମାସେ ସଉଦା ପାଇଁ ଆସିଛି। ଗରମ ମସଲା, ହଳଦୀ ଗୁଣ୍ଡ, ଚିନି, ଚାହା, ଟାଟା ପ୍ରିମିୟମ୍, ଟାଟା ପ୍ରିମିୟମ୍। ଏଇଟା ଚିକେନ୍ ମସଲା, ଡାଲି, କାବୁଲ ବୁଟ, ଆଉ ଇଏ ସବୁ କ'ଣ ଅଛି? କରି ମସଲା, ଧନିଆ ଗୁଣ୍ଡ, ଧନିଆ ଗୁଣ୍ଡ, ଏଇଟା ହଳଦୀ, ପଞ୍ଚ ଫୁଟଣ। ମାସିକିଆ ସଉଦା ନ ଆସିଲେ ବଡ଼ ଟେନସନ୍।
See the horizon, turn us to thousands. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go.
ଡାଲି ଆଣିଥିଲେ କରିବା ପାଇଁ, ଏତିକି ଡାଲି ଭରି ଦେଇଥିଲି। ଅଧ କିଲୋ ଡାଲି ୟା ଦେହରେ ଭରି ଦେଇଥିଲି। ସବୁତକ ଭରିବାକୁ ସମୟ ନଥିଲା, ତାଟିଆରେ ପୁରେଇକି ଅଧ କିଲୋ ପାଖାପାଖି ହେବ ଭରି ଦେଇଥିଲି। ଆଜି ହିଁ ଭରିଥିଲି। ଆଉ ଏତିକି ବାକି ଅଛି ବୋଧେ 2 କିଲୋ। ଭଏସ୍ ଓଭର୍ ଦେଲାବେଳେ ବହୁତ ଠକ୍ ଠକ୍ ଶୁଭା ଯାଉଥିବ, କାହିଁକିନା ଆମ ଘର ସାଇଡ଼୍ରେ ଘର ତିଆରି ହେଉଛି, ତେଣୁ ଠକ୍ ଠକ୍ ସେମାନେ କରୁଛନ୍ତି, ଭଲସେ କ୍ଲିଅର୍ ଶୁଭା ଯାଉନଥିବ ମୋତେ, ତେଣୁ ମାଫ କରିବେ। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ଲାଇକ୍ କରନ୍ତୁ, ଲାଇକ୍ କଲେ ମୋତେ ମୋଟିଭେସନ୍ ମିଳିବ ଭିଡ଼ିଓ କରିବା ପାଇଁକା। ତ ରହୁଛି, love you all, take care.